କଣ ପଢ଼ା
କିଛି କଷ୍ଟ ହଉନି ତ ମୁଁ ପଚାରିଲି।
କଷ୍ଟ ହଉନି? କେମିତି ହଉନି? ରହିକି ପାଠ ପଢ଼ିଲା ବେଳକୁ, ଲେଖିଲା ବେଳକୁ ନୋ କୌତୁକ କ'ଣ? ନୋ। କ'ଣ ପଢ଼ା ହଉଥିଲା ପିଲେ? ମ୍ୟାଥ୍ ପଢ଼ା। ଗାଡ଼ିଆକୁ କଣ୍ଟାକ୍ଟ କରିବେ। ଆଉ ପିଲେ, କ'ଣ କହିବ? ଏନିଥିଙ୍ଗ? ଆଜ୍ଞା। ଓକେ, ହଉ। ଦିୱାଲିର ଅଭିନନ୍ଦନ ସମସ୍ତଙ୍କୁ। Thank you. What you are reading just now? Math. Okay. 10ଟା ଆରମ୍ଭ ହେଲା ନାଇଁ? 10ଟା। ଫାର୍ଷ୍ଟ ଟାଇମ୍ ତୁମେ ସ୍ମାର୍ଟ କ୍ଲାସ୍ରେ ପଢ଼ୁଛ, କେମିତି ଫିଲ୍ କରୁଛ? ହଁ, କେମିତି ଫିଲ୍ କରୁଛ? ହେଲେ କ'ଣ ଏଥିରେ ଭଲ ମାନେ କ'ଣ ଭଲ? ଆଗରୁ ପଢ଼ୁଥିଲ, ଏବେ ଯେଉଁଟା ପଢ଼ୁଛ, ଏଥିରେ କ'ଣ ଡିଫରେନ୍ସ, କ'ଣ ଫିଲ୍ କରୁଛ?
ସାର୍, ଏଥିରେ ଏକ୍ସଟ୍ରା ଜିନିଷ ଆହୁରି ଜାଣିପାରମୁ। ତାରପରେ ଏଥିରେ ସ୍ମାର୍ଟ କ୍ଲାସ୍ ହଉଛେ ବେଲେ ଆମେ ଭଲସେ ଟିକେ ଜାଣିପାରୁଛୁ ଆଉ ଇଣ୍ଟରେଷ୍ଟ ଆସୁଛି।
ଇଣ୍ଟରେଷ୍ଟ, ରାଇଟ୍। ତୁମେ କହିବ କ'ଣ ମ୍ୟାମ୍? ତାପରେ କ୍ଲାସ୍ ନା ସେ ଝିଅର ନାଁ କହିଲେ, ଲାଷ୍ଟ ବେଞ୍ଚରେ ଯିଏ ବସିଛି, ସେ ତା ନାଁ କ'ଣ? ଏଇ ଯେ ଆମର ନାଲି ମାସ୍କ ପିନ୍ଧିଛି ବା ତା ସାଇଡ୍ ନା ଜାଣିନା ପାଠ କେମିତି ପଢ଼ିଲା? ସିଏ କହିଲା ପରେ ଜାଣିବା ନା। ଶିକ୍ଷକ ଶିକ୍ଷୟିତ୍ରୀ ଯଦି ପିଲାମାନଙ୍କ ନାଁ ନ ଜାଣିବା, ପାଠ କ'ଣ ପଢ଼ା? ଓକେ ପିଲେ, କିଛି କହିବ କି? ତମ ପିଲାମାନେ ତମ ଯେଉଁ ପରୀକ୍ଷା ପ୍ୟାଟର୍ନ ପାଇଁ ଯେଉଁ ଆସିଛି, ଜାଣିଲନି ସେ ବିଷୟରେ?
ଦୁଇଟା ବୋର୍ଡ଼ ଅଛି ସାର୍।
ଦୁଇଟା ବୋର୍ଡ଼। ଏ ବୋର୍ଡ଼ ଯେଉଁ ପରୀକ୍ଷା ହେବ, ତମକୁ ଏଥିରେ କେମିତି ଲାଗୁଛି? ସେଇଟା ଠିକ୍ ହେଲା ନା ଭୁଲ ହେଲା?
ଠିକ୍ ଅଛି।
କାହିଁକି ଠିକ୍ ହେଲା?
ବର୍ଷ ସାରା ଯାହା ପଢ଼ିମୁ ସେଟା ରେଜଲ୍ଟରେ ଆସିବ।
ହୁଁ।
ବର୍ଷ ସାରା ଯାହା ପଢ଼ିମୁ ସେଟା।
ହଁ, ମୂଳ କଥା ହେଉଛି ନଭେମ୍ବର 15 ବୋଧେ
ନଭେମ୍ବର 22 ଅଛି, ମାନେ ଆମର ନାଇନ୍ଥର ନଭେମ୍ବର 15ରୁ 10th।
November 15ରେ ଆମେ ଏଥର ଗୋଟେ ନୂଆ ପ୍ୟାଟର୍ନରେ କରାହେଉଛି, ଜାଣିଲଣି? ଏଇ ଯେଉଁ କଥାଟି କରାଗଲା, ତାର ଉଦ୍ଦେଶ୍ୟ ହେଉଛି ଆମେ ପିଲାମାନଙ୍କ ଭିତରେ କନଫିଡେନ୍ସ ଲେଭେଲ୍ ଗ୍ରୋ କରିବା। ଆଗରୁ ଯେତେବେଳେ ପରୀକ୍ଷା ଦେଇଥିବ, ଏମିତି କ'ଣ ଫାର୍ଷ୍ଟ ଟାଇମ୍ ପରୀକ୍ଷାରେ ବସିଲା ବେଳକୁ ଫିଲ୍ ଲାଗୁଛି, କ'ଣ ହେବ କ'ଣ ନାହିଁ, କୋଚିଂ ପ୍ୟାଟର୍ନ। ତେଣୁ ଏଟା ହେଲେ ନିଜ ଭିତରେ କନଫିଡେନ୍ସ ଲେଭେଲଟା ଗ୍ରୋ ହେବ, ରାଇଟ୍? ଆଉ ପିଲାମାନେ ପଚାରିବେ କିଛି? Anything suggestion? Any suggestion?
କାରଣ ଅସୁବିଧା ଅଛି ହେଲେ କୁହ, କିଛି ଅସୁବିଧା ଅଛି ହେଲେ କୁହ। କିଛି ଆଜ୍ଞା ମନ୍ତ୍ରୀ
ବର୍ଷା ବର୍ଷା ବର୍ଷା।
ସ୍କୁଲରେ ଆଉ କ'ଣ ସୁବିଧା ଦରକାର, କ'ଣ ଅସୁବିଧା ଅଛି କୁହ। ହଉ, ଠିକ୍ ଅଛି।
କେତେ ପିଲା
ଲାଇଟ୍ ଅଫ୍ କରିଦେ।